ଭାଇ, ତୁମର ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି କରନ୍ତି ଚିତ୍କାର। ଯାଅ ବାବୁ, ବନେ ମଧ୍ୟ କିଛି ଘଟିଛି ବିପଦ। ବହୁ ମାୟାବୀ ରାକ୍ଷସ ଅଛନ୍ତି ଅନେକ। ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ।
ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝେ ନା ମା। ଏ ସବୁ ତ ପୁଣି ମାୟାର ଅବତାରଣ। କେତେବେଳେ କେଉଁ ସମୟରେ ଏପରି ଅସୁରମାନେ ଆସି କଳାପ କରିପାରନ୍ତି ନାହିଁ। ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ଅନ୍ତର ହେବ ଏ ଦାସ, ଭାବନା କିଛି ନ କର ଗୋ ଦେବୀ। ଥିଲେ ପ୍ରଭୁଙ୍କର ସ୍କନ୍ଧ ପୁଣି ଧନୁଷ ରାସନ, ନ ପଡ଼ିବ ତିଳେ ବିପଦ। ଆଜ୍ଞା ତାଙ୍କ କରିଲ ଭାଗ୍ୟ, କ୍ରୋଧ ହେବେ ମତେ ରଘୁକୁଳପତି।
ସୌମିତ୍ରୀ, ଧିକ ତୁମ ଭ୍ରାତୃ ସ୍ନେହ, ଶତଧିକ ତୁମ ରାଜକୁଳେ ଜନ୍ମ। ବୀର ହୋଇ ଏତେ ନୀଚ ତୁମେ। ଜାଣିଲି, ଜାଣିଲି ତୁମ ଅନ୍ତରର କଥା। ଶତ୍ରୁ ହସ୍ତେ ମରାଇ ଶ୍ରୀରାମ, ସୀତା ଘେନି ରହିବୁ ନିଶ୍ଚିନ୍ତେ।
ମାତା!
ବୀର ହୋଇ ଏତେ ନୀଚ ତୁମେ। ଜାଣିଲି, ଜାଣିଲି ତୁମ ଅନ୍ତରର କଥା। ଶତ୍ରୁ ହସ୍ତେ ମରାଇ ଶ୍ରୀରାମ, ସୀତା ଘେନି ରହିବୁ ନିଶ୍ଚିନ୍ତେ। ଏତେ ଦୂରତର ପିଶାଚ କଳ୍ପନା, ମୁଖରେ ଅମୃତ ଭରା ଭାଷା, ପେଟରେ ଭରିଅଛୁ କାଳକୂଟ ବିଷ, ଜଗତକୁ ଦେଖାଉଛୁ ଭ୍ରାତୃଭରା ସ୍ନେହ। ନା, ତାହା କେବେ ନ ହେବ ସମ୍ଭବ। ଥିବା ଯାଏଁ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ଗଣ, ରାମ ବିନା ସତୀ ନାରୀ ନ ହେବ କାହାର। ହଁ, ନ ହେବ କାହାର।
ମାତା! ମାତା, ଏ କି ବାରମ୍ବାର କଟୁବାକ୍ୟ ମୋ କର୍ଣ୍ଣଗତରେ ଶୁଣାଉଛ ଜନନୀ? ଆପଦ ମସ୍ତିଷ୍କରେ ମୋର କମ୍ପନ ହୋଇ ପଡୁଛି। ମୋ ଶରୀରର ସମସ୍ତ ରକ୍ତ କଣିକା ପୁଣି ପ୍ରଚଳିତ ହୋଇ ପଡୁଛି। ସତେ ଯେପରି ଏ ପୃଥିବୀଟା ମୋ ପାଦ ତଳୁ ଧୀରେ ଧୀରେ ଖସି ଯାଉଛି। ଏ ଅଯୋଧ୍ୟା ଛାଡ଼ିଲା ବେଳେ ମୋ ମନରେ କୌଣସି ଲୋଭ ମାୟା ନଥିଲା ମା। କେବେ ମଧ୍ୟ ଚାହିଁନଥିଲି ମୁଁ ଅଯୋଧ୍ୟାର ରାଜ ସିଂହାସନ। ଦରକାର ନଥିଲା ମୋର ସ୍ନେହ, ପ୍ରେମ, ପୁଣି ମମତା, ଗୌରବ। ଆପଣଙ୍କ ପାଦ ସେବା କରି ମୋ ଜୀବନକୁ ଉତ୍ସର୍ଗ କରିବା ପାଇଁ ତୁମ ସଙ୍ଗେ ଗଡ଼ାଇ ଆସିଥିଲି ମା। ଦିବାନିଶି ନିର୍ଭୟରେ ସାଜିଛି ସେବକ। ଜାଗ୍ରତ ପରେ ପରେ ସୀତାରାମ ମହାମନ୍ତ୍ର ହୃଦୟରେ ମୋର। ଆଜି କିମ୍ବା କହି କଟୁବାକ୍ୟ କରୁଛ ପାଶରୁ ଅନ୍ତର। ମାତା!
ଶ୍ରୀ ପୂଜା କରେ ନୀତି ଦିବାନିଶି, କାହିଁକି କଟୁକ୍ତି ମା କହୁଛ ଏମିତି?
ଅନାହାର ଅନିଦ୍ରାରେ, ଅନାହାର ଅନିଦ୍ରାରେ ଅଳ୍ପ ଫଳ ତୋଳି ଦିବାନିଶି ପୂଜୁଥିଲି ଶ୍ରୀଚରଣେ ତୁହି। ଏହି କି ଯାତନା କରି ମା, ଏହି କି ବିଚାର କରି।
ବାହା, କି କର୍ଣ୍ଣଗତରେ ଶୁଣାଇଲ ଜନନୀ! ଆପଣ ମସ୍ତିଷ୍କରେ ବଡ଼ କମ୍ପନ ହୋଇ ପଡୁଛି। ହେଲେ ମାତା, କି ଶୁଣିଲ ଆଜି ଶ୍ରବଣ? କର୍ଣ୍ଣ ତୁମେ ବଧିର ହୋଇଯା, ହୃଦୟ ତୁମେ ଫାଟିଯା, ପଇସା ଅଯୋଧ୍ୟା ପୃଥିବୀ ପୃଷ୍ଠରେ ଆକାଶରେ ହେଉ କମ୍ପା। ବଜ୍ର ବଜ୍ର ଆଜି ଛିଡ଼ି ପଡ଼େ ମସ୍ତକେ ମାତା।
ମା ପରି ମାଟିରେ ଆଉ ତ ପାଇବି, ସଂସାର ଧରି କରି କାହା ପାଇଁ ରହିବି?
ହୃଦୟ ଲଗେଇ ଚଳି ରାଜ ଐଶ୍ୱର୍ଯ୍ୟ ବନମଟେ କରିଥିଲି ଦାସତ୍ୱ ଗ୍ରହଣ। ଆଗୁ ପୁଣି ସେଇ ମାତୃଦୟା ଠାରୁ ଶୁଣିଲି କି ନିଷ୍ଠୁରକୁ ବାକ୍ୟ। ହେଲେ ମାତା, ଭାତୃଦୟା ବୋଲି ମଥାରେ ତୋଳି ନେଲି, ନଚେତ୍ ଏ ଲକ୍ଷ୍ମଣ ଅଭିଶାପ ହୋଇଥାନ୍ତା ବାଧ୍ୟ।
10 ମାସ 10 ଦିନ ଗର୍ଭ କଷ୍ଟ ସହି ପାଳିଥିଲେ ପୋଷିଥିଲେ ମମତାକୁ ଦେଇ। 10 ମାସ 10 ଦିନ ଗର୍ଭ କଷ୍ଟ ସହି ପାଳିଥିଲେ ପୋଷିଥିଲେ ମମତାକୁ ଦେଇ। ଅଯୋଧ୍ୟାକୁ ଛାଡ଼ି ଗଲି, ଅଯୋଧ୍ୟାକୁ ଛାଡ଼ି ଗଲି, ବନକୁ ଆସିଲି। ଶେଷରେ ମା ତୁମ ଠାରୁ ଯାତନା ପାଇଲି। ତଥାପି ଦୟା ନାହିଁ ତୁମରି ମା, ତେଣିକି ପିତା କହରି।
ହେଲେ ମାତା, 10 ମାସ 10 ଦିନ ଧରି ଯେଉଁ ମା ମତେ ପାଳନ କରିଥିଲା, ସେଇ ମାଙ୍କ ବାକ୍ୟ ରକ୍ଷା କରି ଛାଡ଼ି ଆସିଥିଲି ଅଯୋଧ୍ୟା। ହେଲେ ମୁଁ ଆଜି କଣ ପାଇଲି ମା? ମୁଁ ଆଜି କଣ ପାଇଲି? ନା ନା, ଯାଉଅଛି ଦେବୀ, ଦଶ ଏତେ ନାୟକ ମହାଜ। ହେଲେ ମାତା, ଯିବା ପୂର୍ବରୁ ଏ କୁଟୀର ମୁଖରେ ସରଗୁଟିରେ ତିନି ଗୋଟି ରେଖା କାଟି ଯାଉଅଛି ମା। ହେଲେ ମାତା।
କୁଟୀର ମଧ୍ୟରେ କାଟି ଯାଉଅଛି ଏହି ରେଖା ତିନି ଗୋଟି। ପ୍ରଥମ ରେଖା ବ୍ରହ୍ମାଙ୍କର, ଦ୍ୱିତୀୟ ରେଖା ଯେ ବିଷ୍ଣୁଙ୍କର, ତୃତୀୟ ରେଖା ମହେଶ୍ୱର ରେଖା। ଏ ରେଖା ରେଖା ଏ ରେଖା ଅତିକ୍ରମ କଲେ ଘଟିବ ମହାବିପତ୍ତି। ଶୁଣ ମହାସତୀ।
ରହସ୍ୟ ବୁଝେଇ ଦେଉଅଛି ମା। ଏ ପ୍ରଥମ ରେଖାଟି ହେଉଛି ବେଦପତି ବ୍ରହ୍ମାଙ୍କର ରେଖା। ଏଇ ରେଖାକୁ ଯେତେବେଳେ ଅବମାନନା କରି ଚାଲିଯିବ ଗୋ ଜନନୀ, ଏଇ ତ ସାରା ସଂସାର ମଧ୍ୟରେ ତୁମକୁ ଯେଉଁ ଦେବୀ ରୂପେ ପୂଜା କରୁଥିଲେ ନା ମା, ଆଉ କେହି ହେଲେ ବି ତୁମକୁ ପୂଜା କରିବେ ନାହିଁ ଗୋ ଜନନୀ। ତୁମେ ସାରା ଦିନ ପାଇଁ ଅପୂଜ୍ୟ ହୋଇ ରହିଯିବ ମା, ସାରା ଦିନ ପାଇଁ ଅପୂଜ୍ୟ ହୋଇ ରହିଯିବ। ମା, ଏ ହେଉଛି ମୋର ଦ୍ୱିତୀୟ ରେଖା ମା। ଏ ଯେ ବୈକୁଣ୍ଠାଧିପତି ବିଷ୍ଣୁଙ୍କର ରେଖା। ଏହି ରେଖାକୁ ଯେତେବେଳେ ଅତିକ୍ରମ କରି ଚାଲିଯିବ ଗୋ ଜନନୀ, ଏଇ ତ ସାରା ଦୁନିଆରେ ତୁମକୁ ଯେଉଁ ମା ମା ବୋଲି ଡାକୁଛନ୍ତି ନା ମା, ଆଉ କେହି ହେଲେ ବି ତୁମକୁ ମା ବୋଲି ଡାକିବେ ନାହିଁ ମା। ତୁମେ ଦଶଗୁଣି ନାମରେ ଭାବ୍ୟ ପାଇ ରହିଯିବ ମା, ଦଶଗୁଣି ନାମରେ ଭାବ୍ୟ ପାଇ ରହିଯିବ। ମା, ଏ ହେଉଛି ମୋର ଶେଷ କର୍ତ୍ତବ୍ୟ ମା। ଏ ହେଉଛି ତୃତୀୟ ରେଖା। ଏ ଯେ ଦେବଦେବ ମହାଦେବଙ୍କ ରେଖା ମା, ଏ ଯେ ଦେବଦେବ ମହାଦେବଙ୍କ ରେଖା। ଏଇ ରେଖାକୁ ଯେତେବେଳେ ଅତିକ୍ରମ କରି ଚାଲିଯିବ ଜନନୀ, ତୁମେ ସବୁଦିନ ପାଇଁ ପାତାଳୀ ଗ୍ରାମ ମା, ସବୁଦିନ ପାଇଁ ପାତାଳୀ ଗ୍ରାମ ହେବ। ଯାଉଅଛି ଜନନୀ, ସୁଖେ ଥାଅ କୁଟୀର ଗୃହରେ। ହଁ ହଁ, ସୁଖେ ଥାଅ କୁଟୀର ଗୃହରେ।
ଜନମ ଦେଇନୁ ବୋଲି କପଟ କଲୁ, ରଖିଲୁନି ମା।